ଧଡ଼ ଛାତି ବଢ଼ାଉଛି ତାତି, ମୃତ୍ୟୁ ପୂର୍ବରୁ ହୋଇଥିଲା ଏମିତି। ଏତଲାରେ ଥିବା ମୁଦାଲା ଗଣୁଛନ୍ତି ଦିନ, ଅପେକ୍ଷା ସେହି କାଳ ରାତିକୁ। ମୃତ୍ୟୁର 3 ମାସ ପୂର୍ବରୁ କ'ଣ ଘଟିଥିଲା, ଏତଲା ପରେ ଖୋଲୁଛି ଗୁମର। କ'ଣ ଘଟିଥିଲା ସେଦିନ, ଦିନେଶ ଆଉ ବବଲୁ ଖୋଲିବେ ସବୁ ସତ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାକୁ ଦିନ ପରେ ଦିନ ବିତି ଚାଲିଛି। ଏହାରି ଭିତରେ ଅନେକ ଦାବି ଓ ଚର୍ଚ୍ଚା ହେବା ପରେ ତାଙ୍କ ମା କଟକରେ ଏଫଆଇଆର୍ ଦେଇଛନ୍ତି। ଯେଉଁ 9 ଜଣଙ୍କ ନାମରେ ମା ଏତଲା ଦେଇଛନ୍ତି, ସେମାନେ ସମସ୍ତେ ହ୍ୟୁମାନଙ୍କ ସହ ଜଡ଼ିତ ଥିଲେ। କିନ୍ତୁ କାହା ପାଇଁ ହ୍ୟୁମାନ ହିନିମାନ ହେଲେ, କାହା ପାଇଁ ଏତେ ଶୀଘ୍ର ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ସେ ନେଇ ସନ୍ଦେହରେ ପୁରା ରାଜ୍ୟବାସୀ। ଗୋଟିଏ ପଟେ ଶାଶୁ ବୋହୂଙ୍କ ଭିତରେ ଭଲ ସମ୍ପର୍କ ଅଛି ବୋଲି ଲୋକେ କହୁଥିବା ବେଳେ ଶାଶୁ ଏହାକୁ ଭୁଲ ପ୍ରମାଣିତ କରିଦେଇଛନ୍ତି। ହଁ ଆଜ୍ଞା, ବୋହୂ ଶ୍ରିୟା ମିଶ୍ରଙ୍କ ନାମରେ ଏତଲା ଦେଇ ହ୍ୟୁମାନଙ୍କ ମା ଶେଫାଳି ପ୍ରମାଣିତ କରିଛନ୍ତି ଯେ ପୁଅ ମୃତ୍ୟୁ ପଛରେ ଯେ କେହି ବି ଥାଉ, ସମସ୍ତଙ୍କୁ ତଦନ୍ତ ପରିସରକୁ ମୁଁ ଟାଣିବି। ଦୋଷୀ ଯେତେ ଚାଲାକ ଚତୁର ହେଲେ ବି କେହି ତାଙ୍କ ଆକ୍ରୋଶରୁ ବର୍ତ୍ତି ପାରିବେନି। ହେଲେ ପୋଲିସ ନିଜ ତଦନ୍ତ ପରିସରକୁ ବ୍ୟାପ୍ତ କରିବାକୁ ପଡ଼ିବ, ତେବେ ଯାଇ ଦୋଷୀ ଗଳା ବାଟ ଦେଇ ଖସି ପାରିବ ନାହିଁ। ଆଜ୍ଞା, ପ୍ରଥମେ ସ୍ତ୍ରୀ ଶ୍ରିୟା ଓ ପରେ ସହ କଣ୍ଠଶିଳ୍ପୀ ତଥା ହ୍ୟୁମାନଙ୍କର ପ୍ରେମିକା ବୋଲି କୁହାଯାଉଥିବା ଅର୍ପିତା ଚୌଧୁରୀ ମଧ୍ୟ ଖୁବ୍ ଶୀଘ୍ର ଟଣା ହେବେ ବୋଲି ଜଣାପଡ଼ୁଛି। କାରଣ ଯେଉଁ 9 ଜଣଙ୍କ ନାଁ ଲେଖାଯାଇଛି, ସମସ୍ତେ ତଦନ୍ତରେ ଜେରା କରାଯିବେ। ଏହା ସହ ଆହୁରି ମଧ୍ୟ ଲମ୍ବିପାରେ ଲମ୍ବା ତାଲିକା। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ଘଟଣାରେ ଏବେ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ତାଙ୍କ ମୃତ୍ୟୁ ହସ୍ପିଟାଲରେ ନୁହଁ, ବରଂ 3 ମାସ ପୂର୍ବରୁ ପ୍ଲାନ୍ ହୋଇସାରିଥିଲା ବୋଲି ଏ ଘଟଣାରୁ ସ୍ପଷ୍ଟ ହେଉଛି। ହଁ ଆଜ୍ଞା, ଫିଟୁଛି ଗୁମର, ଖୋଲୁଛି ପେଡ଼ି। ଦିନ ଯେତିକି ଗଡୁଛି, ସତ ପଦାକୁ ଧୀରେ ଧୀରେ ଆସୁଛି। ହ୍ୟୁମାନଙ୍କୁ ସ୍ଲୋ ପଏଜନ ଦେଇ ମାରିଥିବା ଜଣାପଡ଼ିବା ପରେ ପୋଲିସ ଏବେ କବରସ୍ଥାନରେ ପହଞ୍ଚି କଫିନ୍ ଖୋଲିବାକୁ ଚେଷ୍ଟା କରିବା ପାଇଁ ଆଗେଇଥିବା ବେଳେ କଫିନରେ ହ୍ୟୁମାନଙ୍କ ମୃତ ଶରୀରକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଲୋକେ କହୁଛନ୍ତି, ପ୍ରମାଣ ନଷ୍ଟ ପାଇଁ ଏତଲାରେ ଲେଖା ହୋଇଥିବା ଏହି 9 ଜଣଙ୍କ ମଧ୍ୟରୁ କେହି ନା କେହି ଚେଷ୍ଟା କରିବେ ହ୍ୟୁମାନଙ୍କୁ ଗାୟବ କରିବା ପାଇଁ। ଏବେ ଅନ୍ୟ ଏକ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ବାରଙ୍ଗ ଥାନାରେ ହୋଇଥିଲା ଏତଲାରେ ଜଣାପଡ଼ିଲା ପୁରା ଘଟଣା। ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ଅନ୍ୟତମ ବ୍ୟକ୍ତି ଏମଡି ଆବିଦ ଓରଫ ବବଲୁଙ୍କ ଏଫଆଇଆର ଖୋଲିଲା ମୃତ୍ୟୁ ପଛର ପ୍ରକୃତ ସତ୍ୟ। କାରଣ ସେଦିନ କ'ଣ ହୋଇଥିଲା, କିଏ ସତ କହୁଛି, କିଏ ମିଛ, ତାହା ତଦନ୍ତରେ ସ୍ପଷ୍ଟ ହେବ। ଚଳିତ ବର୍ଷ ସେପ୍ଟେମ୍ବର 26 ତାରିଖରେ ବବଲୁ ଦିନ 3ଟାରୁ 3ଟା 15 ସମୟରେ ଏକ ପ୍ରୋଗ୍ରାମକୁ ଯିବା ସମୟରେ ଦିନେଶ ବେହେରା ତାଙ୍କୁ ଆକ୍ରମଣ କରିବା ସହ ଗାଳିଗୁଲଜ କରିଥିବା ନେଇ ସେ ବାରଙ୍ଗ ଥାନାରେ ସେହିଦିନ ରାତି 11ଟା 37ରେ ଏଫଆଇଆର୍ ଦେଇଥିଲେ। ବାରଙ୍ଗ ଥାନାରେ ହୋଇଥିବା ମାମଲା ନମ୍ବର 532ରେ ବିଏନ୍ଏସ୍ର ଧାରା 296, 115/2, 118/1, 126/2 ଏବଂ 351/2ରେ ତଦନ୍ତ ପାଇଁ ନିର୍ଦ୍ଦେଶ ହୋଇଥିଲା। ହେଲେ କ'ଣ ଥିଲା ପ୍ରକୃତ କାରଣ? କାହିଁକି ହ୍ୟୁମାନଙ୍କର ପୂର୍ବତନ ମ୍ୟାନେଜର ତଥା ସାଗର ସଙ୍ଗମର ବବଲୁଙ୍କୁ ଆକ୍ରମଣ କରିଥିଲେ ମ୍ୟାନେଜର ଦିନେଶ? ହୋଇଥିଲା କି ହ୍ୟୁମାନକୁ ନେଇ କୌଣସି କଥା? ତଦନ୍ତ ହେଲେ ସବୁର ପର୍ଦ୍ଦାଫାଶ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।